ପରିଚୟ ଦେବେ।
ମୋ ନାଁ ହେଉଛି ନାରାୟଣ ସାହୁ। ଇଏ ପେଟ୍ରୋଲ ପମ୍ପଟି ହେଉଛି ମୋ ଭିଣେଇଙ୍କ ନାଁରେ ଅଛି। ୟା ନାଁ ହେଉଛି କେଶବ ସାହୁ, ମୋ ଭିଣେଇ ଭଉଣୀ ନାଁରେ କେ ଏନ୍ ସାହୁ ଫିଲିଂ ଷ୍ଟେସନ୍। ଆଉ ଏଠି ସବୁ ପ୍ରକାର ଫେସିଲିଟି ଅଛି। ଆଜି ଆମର ଜନ୍ମବାର୍ଷିକ ଏଠି ଉଦ୍ଘାଟନ ହେଉଛି, ପ୍ରଥମ ଜନ୍ମବାର୍ଷିକ। ଏଇଟା ଲୋକେସନ୍ ଆମର ହେଉଛି ରଙ୍ଗବଜାରରୁ ଗଡ଼ିଯିବ BGM school. BGM school just 500 କି 1000 100 ମିଟର ପରେ ରାଇଟ୍ ସାଇଡ଼୍ରେ ପଡ଼ିବ। ଏଠି ପ୍ରତ୍ୟେକ ସୁବିଧା ଅଛି, ଆପଣ ଦେଖିପାରିବେ। ଟଏଲେଟ୍, ତାପରେ ଫ୍ରି ଏୟାର, ଫ୍ରି ପଙ୍କଚର୍, ସବୁ ପ୍ରକାରର ସୁବିଧା ଅଛି। ଆପଣ ଏଠି ଆସନ୍ତୁ, ଥରେ ଭିଜିଟ୍ କରିକି ନାଇଟ୍।
ଏଇଟା କ'ଣ ଡେ ନାଇଟ୍ ନା ଡେ?
ଏଇଟା ଆମର ଡେ ନାଇଟ୍ ଖୋଲା ଅଛି। ଏଇଟା ଡେ ନାଇଟ୍ ଖୋଲା ଅଛି। ଆଉ ଅତ୍ୟାଧୁନିକ ପେଟ୍ରୋଲ ପମ୍ପ ଆପଣ ଦେଖିପାରୁଥିବେ କରିକି, ଅତ୍ୟାଧୁନିକ ପେଟ୍ରୋଲ pump, day night service, ପିଲାମାନଙ୍କର ମାନେ ବିହେଭିଅର୍ ସବୁ ଭଲ ବି ଅଛି। ଆଜିକା ଡେଟ୍ରେ ବି ଆମେ ଆମର ପ୍ରଥମ ବର୍ଷ ପାଳନ ହେବାରୁ ଆମେ କିଛି ମିଷ୍ଟାନ୍ନ ଆଉ କ୍ୟାଲେଣ୍ଡର ଆମର ଗ୍ରାହକମାନଙ୍କ ପାଇଁକି ଟିକେ ରଖିଥିଲୁ ଅଳ୍ପ ସ୍ୱଳ୍ପ ଇଏରେ। ଯାହା ହଉ, ଆଜି ଦିନଟା ଯାକ ସେମିତି ଚାଲିବ। ଆଉ ସମସ୍ତଙ୍କୁ ଅନୁରୋଧ, ଆପଣମାନେ ଆସନ୍ତୁ, ଥରେ ଭିଜିଟ୍ କରିକି ଯାଆନ୍ତୁ। ଏଠି ଆପଣ ଆମର ସୁବିଧା ଅସୁବିଧା କ'ଣ ହେଉଛି, ଆପଣ ଟିକେ କମେଣ୍ଟ ମାଧ୍ୟମରେ ଜଣେଇଲେ ଆମକୁ ଟିକେ ଖୁସି ଲାଗିବ।
ହେଲେ ଏଠି ପ୍ରତ୍ୟେକ ଦିନ ପକାନ୍ତିନି? କେମିତି କ'ଣ ଆଙ୍କର ସବୁ ଟାଙ୍କିର ସୁବିଧା? ଟାଙ୍କି ହେଲା ଦିନରୁ ଏଠି ତେଲ ପକାନ୍ତି। କେମିତି କ'ଣ ସୁବିଧା ସବୁ ଟାଙ୍କିର ଅଛି?
ଟାଙ୍କିରେ ତେଲ ଭଲ, ମାଇଲେଜ୍ ବି ଭଲ ଆସୁଛି ତେଲ। ମୁଁ ଭୁବନେଶ୍ୱରରେ ବି କେଉଁଠି ଟାଙ୍କି ଅଛି ଏତେ ଅଛି, ମୁଁ ତେଲ ପକାଏନି। ଯେବେଠୁ ଏ ନାୟାରା ଟାଙ୍କି ହେଲା, ଏ ନାୟାରା ହିଁ ତେଲ ପକାଏ।
ଏଇଠି ଆମର ଟଏଲେଟ୍, ଏୟାର ଫେୟାର ସବୁ ସୁବିଧା ଅଛି?
ହଁ।
ଯେ ଆମର ଯେଉଁମାନେ ଅଛନ୍ତି, ସର୍ଭିସ୍ ଦେଉଛନ୍ତି ପିଲାମାନେ, ତାଙ୍କର ବ୍ୟବହାର ଆଚରଣ କେମିତି କ'ଣ?
ମାନେ ବହୁତ ଭଲ ସବୁ।
ଯାଇ ତାଙ୍କର ଆଜି ବାର୍ଷିକ ଉତ୍ସବ ରହିଛି ଟାଙ୍କିର, ଯେମିତି ଆଜି ଖୋଲା ହେଇଥିଲା, ଯେ କ'ଣ କହିବେ, କେତେ ଖୁସି ସହିତ ଅଛନ୍ତି ଆଉ କେମିତି କ'ଣ ସର୍ଭିସ୍ ବର୍ଷ ସାରା ପାଇଲେ?
ସର୍ଭିସ୍ ତ ବହୁତ ଭଲ। ମୁଁ ତ ଯେତେବେଳେ ପକାଏ, ଟାଙ୍କି ଫୁଲ୍ କରେ ମୁଁ, କାହିଁକିନା ଏଇ ତେଲ ବି ଆଉ କେଉଁଠି ମିଳିବନି। ଏ ତେଲ ନାୟାରା ଟାଙ୍କି ଛାଡ଼ିଲେ ଆମେ ଯୁଆଡ଼େ ଯାଉଥିବା ବାଇଚାନ୍ସ, ନାୟାରା ଟାଙ୍କି ସବୁ ଜାଗାରେ ନାହିଁ ନା। ତେଣୁକରି ମୋର ଏଇଠି ମୁଁ ସବୁବେଳେ ଟାଙ୍କି ମୁଁ ଫୁଲ୍ କରେ।
ଧନ୍ୟବାଦ ଭାଇ।